ତ ଏଇଠି ଦେଖୁଛନ୍ତି ଆପଣମାନେ, ଗିନିସ୍ ୱାର୍ଲଡ ରେକର୍ଡସର ଗୋଟେ ଷ୍ଟିକର ଅଛି, ଯୋଉଟାକି ସେ ଏଇଟା ଫାଷ୍ଟ ଆଟେମ୍ପ୍ଟ ନେଉଛନ୍ତି ଇଲେକ୍ଟ୍ରିକ୍ ଅଟୋରେ 40,000 କିଲୋମିଟର। ଆଉ ଏଇଟା ରହିଲା ଭାଇଙ୍କର ଅଟୋ।
दही पकड़ा पकड़ो।
ନା, ଦହି ପଖାଳ।
दही पकड़ो।
हम यहाँ पे हाथ धो धो के खाते हैं। और ଆଜି ଆସିଥିଲେ ଭାଇ ଆମ ପାଖକୁ ଦେଖା ପାଇଁ। ଏଇଟା ହଉଛି ଭାଇଙ୍କର ଇଲେକ୍ଟ୍ରିକ୍ ସ୍କୁଟି, ସାଇଡ୍ କରିକି, ସରି। ତ ଭାଇମାନେ, ଭୁବନେଶ୍ୱରରେ ଥିବା ୟେଜଦି ସୋରୁମକୁ ଆମେ ଏବେ ଆସିଥିଲୁ। ଏଇଠି ଆମକୁ ଟିକେ ଚାନ୍ସ ମିଳିଛି ଏଇ ଆଡଭେଞ୍ଚର ମଡେଲଟାକୁ ଚଲେଇବା ପାଇଁ। Hello friends, welcome to ଓଡିଆ ବାଇକର୍, this is your own Arpit Badjana. ଆଉ ଆଜି ଗୋଟେ ଆମର କାର୍ ଭିତରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ମୋ ସାଇଡ଼୍ରେ ବସିଛନ୍ତି ଏଇଠି ସାନୁ ଭାଇ, ଆଉ ପଛରେ ଆମର ଅଛନ୍ତି ଦିନେଶ ଭାଇ। ଦିନେଶ ଭାଇ ଆକ୍ଚୁଆଲି କିଛିଟା ସୁପର ବାଇକ୍ କିଣିବେ କିଣିବେ ବୋଲି ବହୁତ ଦିନ ହେଲାଣି କହୁଛନ୍ତି। ଏବେ ମାଇଣ୍ଡ ମେକଅପ୍ କରିଥିଲେ Z900 କିଣିବା ପାଇଁ। ଆମେ ଦି ଭାଇ ମିଶିକି ତାଙ୍କୁ କହୁଛୁ କି ଭାଇ, କାୱାସାକିର ଟିକେ ମେଣ୍ଟେନାନ୍ସ ହାଇ ସାଇଡ଼୍ରେ ରହିବ, ଟିକେ ଭାବିଚିନ୍ତି କାୱାସାକି କିଣ। ତ ଆଜି ଆମେ ତିନି ଭାଇ ମିଶିକି ବୁଲିବୁ ଭୁବନେଶ୍ୱର ସାରା। ତା ସହିତ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ବାଇକ୍ର ବି ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ ଆମ ଓଡିଆ ବାଇକର ଚ୍ୟାନେଲରେ, ଯୋଉଟାକି ହେଉଛି ୟେଜଦି ଆଡଭେଞ୍ଚର। ତାର ତିନିଟା ଯାକ ମଡେଲ ନୂଆ ଆସିଛି, ଦେଖିବା।
ଅଛି, ଆଡଭେଞ୍ଚର ଅଛି, ରୋଡଷ୍ଟର ଅଛି, ତିନିଟା।
ରୋଡଷ୍ଟର ଅଛି, ଏଇ ତିନିଟା ଅଛି। ଦେଖିବା ଆମକୁ କୋଉ ଗାଡ଼ିଟା ଚଲେଇବାକୁ ଚାନ୍ସ ମିଳୁଛି, ଦେଖିବାକୁ ଚାନ୍ସ ମିଳୁଛି। ଦିନେଶ ଭାଇ, ତମର କୋଉ କୋଉ ଗାଡ଼ି ସବୁ ମୁଣ୍ଡରେ ଅଛି, କିଣିବ ବୋଲି ଭାବିଛ?
Trident 660 Adventure, then Kawasaki Z900। ଆଉ ରହିଲା ଲାଷ୍ଟ F900 BMW।
BMW।
ତିନିଟା ଅପସନ୍ ରଖୁଛି।
ଏଇ ତିନିଟା ଅପସନ୍ ଭାଇ ରଖିଛନ୍ତି। ଗୋଟେ ହଉଛି ପାରାଲାଲ ଟ୍ୱିନ୍, ଆଉ ଗୋଟେ ଇନଲାଇନ୍ ଥ୍ରୀ, ଆଉ ଗୋଟେ ଇନଲାଇନ୍ ଫୋର୍। ତିନିଟା ଯାକ ଅଛି। ତିନିଟା ଯାକରୁ ଦିଟା ଗାଡ଼ି, ଯୋଉଟା କି ହଉଛି BMW ଆଉ ଟ୍ରାଇଡେଣ୍ଟ, ଦିଟା ଯାକ। BMW ଟା ମୁଁ ମନା କରିବି ଫାଷ୍ଟ ପାରାଲାଲ ଟ୍ୱିନ୍ ପାଇଁ। ଇଞ୍ଜିନ୍ ସ୍ମୁଥ୍ ଅଛି, ବଟ୍ ପାୱାର ନାହିଁ ଯେତିକି ତମେ ପ୍ରାଇସ୍ ଦଉଛ। ସେଥିପାଇଁ BMW ଟା ମନା ହେଇଗଲା। BMW ଭାଇ କ୍ୟାନସଲ୍ କି?
BMW cancel.
BMW cancel. ତ ସେକେଣ୍ଡ ଅପସନ୍ ରହିଲା ଆମର ଟ୍ରାଇଡେଣ୍ଟ ଆଉ କାୱାସାକି। ତ ଟ୍ରାଇଡେଣ୍ଟ ଆମେ ଆଜି ଯିବୁ ଦେଖିବାକୁ, ଦେଖିବା ଟ୍ରାୟମ୍ଫ ଟ୍ରାଇଡେଣ୍ଟର ସିଷ୍ଟମ କ'ଣ। ତାପରେ ଫିଲହାଲ ଏବେ ଆମେ ଶହୀଦ ନଗର ଭିତରେ ଦେଇକି ଯାଉଛୁ। ଆଉ ସାନୁ ଭାଇ ଆଜି ଚଲାଉଛନ୍ତି ସ୍ୱିଫ୍ଟ AMT। ଭାଇ, AMT ଚଲେଇ କେମିତି ଲାଗୁଛି?
ଭଲ ଲାଗୁନି, ଖରାପ ବି ଲାଗୁନି।
ଗୋଟେ ବାଧେଇ
ସିଭିଟି ହେଲେ ଭଲ ଲାଗିଥାନ୍ତା, ଏମିତି ଲାଗୁଛି ଗୋଟେ ପେଲୁଛି ପଛରୁ ଆଉ।
ମଝିରେ ମଝିରେ ଧକ୍କା ଦଉଛି। ଆକ୍ଚୁଆଲି ଆପଣମାନେ ବି ଜାଣିଥିବେ, ମୋର ନେକ୍ସନଟା ବି ହଉଛି AMT। ତ ମୁଁ ଜାଣିଛି AMT ଗାଡ଼ି ଚଲେଇବାର ଦୁଃଖଟା କ'ଣ। ଯେହେତୁ ସାନୁ ଭାଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ AMT ଚଲାଉଛନ୍ତି, ତ ତାଙ୍କୁ ଟିକେ ଅକୱାର୍ଡ ଫିଲ୍ ହଉଛି, ବଟ୍ he is enjoying, ନା କ'ଣ ଭାଇ?
ଗରିବ ଲୋକଙ୍କୁ ଅଟୋମେଟିକ କାର ଆଉ।
ଗରିବ ଲୋକଙ୍କର ଅଟୋମେଟିକ କାର, ବାସ୍ ବାସ୍। ଇଏ ଭାଇ ଶହୀଦ ନଗର ଦେଖୁଛ, ଏ ଏରିଆ ପୁରା ସଜା ହେଇଯାଇଛି। ଆଗରୁ ଏସବୁ ପୁରା ଧୂଳି ଧୂସରିତ ହେଇକି ଥିଲା।
ମନ ଇଚ୍ଛା ଦୋକାନ ହଉଥିଲା, ଭେଣ୍ଡିଂ ଜୋନ୍ ଏସବୁ ପକଉଥିଲେ। ଏବେ ପୁରା ଗୋଟେ ଡିସିପ୍ଲିନ ହେଇଯାଇଛି।
ଏ ପୁରା ଡିସିପ୍ଲିନ ହେଇକି ଲାଇଟ୍ ଫାଇଟ୍ ଲଗା ହେଇକି
ଗାର୍ଡେନିଂ କାମ ହେଇଛି, ଗଛ ଫଛ ଲାଗିଛି, ଭଲ ଦେଖାଯାଉଛି।
ଆଉ ଏକଡ଼େ ଆମର ଶହୀଦ ନଗର ଦୁର୍ଗା ପୂଜା ସମିତି, ଏଇଠି ଆମର ଦୁର୍ଗା ପୂଜା ହୁଏ। ଏବେ ଆପଣମାନେ ଯାହା ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ ଜାୱା ୟେଜଦି ସୋରୁମରେ। ସୋରୁମ ଭିତରେ ସୁଟ୍ କରିବା କାଳେ ପ୍ରୋବ୍ଲେମ ହେଇପାରେ, ସେଥିପାଇଁ ମୁଁ ବାହାରକୁ ଆସିଲା ପରେ ତମମାନଙ୍କୁ କହିବି କ'ଣ କେମିତି ଲାଗିଲା, କ'ଣ ନାହିଁ। ତ ଭାଇମାନେ, ଭୁବନେଶ୍ୱରରେ ଥିବା ୟେଜଦି ସୋରୁମକୁ ଆମେ ଏବେ ଆସିଥିଲୁ। ଏଇଠି ଆମକୁ ଟିକେ ଚାନ୍ସ ମିଳିଛି ଏଇ ଆଡଭେଞ୍ଚର ମଡେଲଟାକୁ ଚଲେଇବା ପାଇଁ। Thank you. ମୁଁ ଟିକେ ଟ୍ରାଏ କରିବି ଆଜି ଜାଣିବାକୁ ହିମାଲୟାନ ଆଉ ୟା ଭିତରେ ଡିଫରେନ୍ସଟା କ'ଣ। ଗାଡ଼ିର ଫାଷ୍ଟ ଇମ୍ପ୍ରେସନ୍ ମୁଁ କହିବି ସାଧା ସିଧା ଅଛି, ରାଇଡ଼ିଂ ପୋସ୍ଚରଟା ଭଲ ଅଛି। ପାୱାର ଯେଉଁ 29 BHP claim କରୁଛି, ମୋତେ କାହିଁ 29 BHP feel ହେଉନି। ବାକି ଏତିକି ଆଉ ଗୋଟେ ଜିନିଷ ମାର୍କ କଲି, ଗିଅର ଚେଞ୍ଜିଂଟା କଣ୍ଟିନ୍ୟୁଅସଲି। ଆରେ ବାପରେ, ସ୍କୁଟରରେ ଟ୍ରଲି ବନ୍ଧା ହେଇଯାଇଛି, ଗାଡ଼ି ଯାଉଛି। ଏଇ ଦେଖ, ସ୍କୁଟରରେ ଟ୍ରଲି ବନ୍ଧା ହେଇଯାଇଛି ଆଉ ଟ୍ରଲି ଚାଲିଛି। ରେଡ଼ି, ବେପାର ଚାଲୁ। ହଉ, ଏବେ ଆସିଯିବ ଆମର ଆଡ଼ଭେଞ୍ଚର ୟେଜଦି ଉପରକୁ। ସେ ଗାଡ଼ିଟା ବୋଧେ ଟିକେ ଇମ୍ବାଲାନ୍ସ ଅଛି, ମାନେ ୟାର ବାଲାନ୍ସ ବୋଧେ ଠିକ୍ ଠାକ୍ ନାହିଁ। ଗାଡ଼ି ଭିଡ଼ି ହେଉଛି ରାଇଟ୍ ସାଇଡ଼କୁ। ସବୁଠୁ ବଢ଼ିଆ ମୋତେ ଲାଗିଲା ୟାର ସ୍ପିଡୋମିଟର କନସୋଲ୍। ଏଠି ତୁମକୁ ବହୁତ ସାରା ଇନଫର୍ମେସନ୍ ମିଳିଯିବ। ଆଉ ୟାର ସୁଇଚ୍ ବୋର୍ଡ଼, ଯେଉଁଟାକି ଦି ସାଇଡ଼୍ରେ ଆପଣମାନେ ଏବେ ଦେଖୁଛନ୍ତି, ଦୁଇଟା ଯାକ ବୋବାଲ ହେଇଛି। ହାଜାର୍ଡ ଲାଇଟ୍ ସୁଇଚ୍ଟା ବି ବୋବାଲ ଜାଗାରେ ଗୋଟେ ଦେଇଛି, ବୋବାଲ ଡିଜାଇନରେ ଦେଇଛି। ଏଇଠି ଦେଖୁଥିବେ ଫୋର୍ ଇଣ୍ଡିକେଟର ଯେଉଁଟା ଆମର। କ୍ଲଚ୍ ଆମର ଏ ଗାଡ଼ିର ସ୍ମୁଥ୍ ଅଛି, ହର୍ନ ସିମ୍ପଲ୍ ଅଛି।
ସୁଇଚ୍ ମଡୁଲ ଯାହା ଅଛି, କ୍ୱାଲିଟି ବି ଭଲ ଅଛି। ଆଉ ଏଇଠି ଗୋଟେ କ୍ରାସ୍ ବାର୍ ଦେଇଛି, ବଡ଼ କ୍ରାସ୍ ବାର୍, ଯୋଉଟାକି ହିମାଲୟାନର ଲୁକ୍ସ ଟିକେ ଦଉଛି। ବଟ୍ ଏହାର ଷ୍ଟେବୁଲ ହେଡଲାଇଟ୍ ନୁହେଁ ହିମାଲୟାନ ଭଳିଆ। ୟା ହେଡଲାଇଟ୍ ତମେ ଯୁଆଡ଼କୁ ବୁଲେଇବ ସିଆଡ଼କୁ ତା ସହିତ ବୁଲିବ। ଖାଲି ଏଇଟା ଏତିକି ତମକୁ ଲାଗିବ ଏଇଟା ଗୋଟିଏ ଡିଜାଇନ ଭଳିଆ, ହିମାଲୟାନ ଭଳିଆ, ବଟ୍ ଏଇଟା ଅଲଗା ଅଲଗା ପୁରା ଅଛି। ଆଗରେ 21 ଇଞ୍ଚର ଚକା, ପଛରେ 18 ଇଞ୍ଚର ଚକା। ପଛ ଚକାଟାର ସାଇଜ୍ ହେଉଛି 130 ଚଉଡ଼ା। ଚାବିଟା କିନ୍ତୁ ଭାଇମାନେ ବହୁତ ବଡ଼ ହେଇଛି, ପୁରା ଚଉଡ଼ା ହେଇକି ବଡ଼ ଚାବିଟା ଦେଇଛି। ଏଇଟା ରହିଲା ତାର ଇଗ୍ନିସନ୍। ଆଉ ଏଇଠି ତାର ଫୁଏଲ ଟ୍ୟାଙ୍କରେ ବି ଗୋଟେ ୟେଜଦିର ଲୋଗୋ ଅଛି। ଭାଇବ୍ରେସନ ତ ଗାଡ଼ିରେ ଏତେ ନାହିଁ, ବଟ୍ ଗାଡ଼ି ଷ୍ଟ୍ରଗଲ କରୁଛି ଯିବା ପାଇଁ, ଯୋଉଟାକି ମୁଁ ଫିଲ୍ କରିପାରୁଛି। ଟର୍କଟା ଯୋଉ ରେଟ୍ରେ ତମମାନେ ଦେଖୁଛ, ମୁଁ କହିବିନି କି ହିମାଲୟାନଠୁ ପୁରା ଅଲଗା, ବଟ୍ ହିମାଲୟାନର ଯୋଉ ଟାଇପ୍ର ୟାର ବି ସେଇ ଟାଇପ୍ର ପରଫର୍ମାନ୍ସ ଅଛି ଅନ୍ ରୋଡ଼। ଏବେ ଆସିବା ଗାଡ଼ିର ଡିସପ୍ଲେକୁ। ଏଇଟା ରହିଲା ତମର RPM metre, ପୁରା ଗୋଲ ହେଇକି ଦେଇଛି। ତାପରେ କିଲୋମିଟର ପର ଆୱାର, ଆଉ ଏଇଟା କେତେ କିଲୋମିଟର ଚାଲିଛି ଏଇଠି ଓଡୋମିଟର ଦେଖିପାରିବ। ଆଉ ଏଇଟା ରହିଲା ଫୁଏଲ୍ ମିଟର ଇଣ୍ଡିକେଟର ଆଉ ଗିଅର ପୋଜିସନ୍ ଇଣ୍ଡିକେଟର। ତାପରେ କେଉଁ ମୋଡ଼ରେ ଚାଲିଛି ଗାଡ଼ି ଏଇଠି ତମେ ଦେଖିପାରୁଥିବ। ଆଉ ତା ତଳକୁ ରହିଲା ଏଇଟା ଟାଇମ୍, ଆଉ ଏକଡ଼େ ରହିଲା ୟେଜଦିର ଗୋଟେ ଲୋଗୋ। ଆଉ ଏଇ ଯେଉଁ ଡିସପ୍ଲେଟା ଦେଇଛି, ଏଇଟା ବ୍ଲୁଟୁଥରେ ତମର ସିଙ୍କ ହେଇପାରିବ ମୋବାଇଲ ସହିତ। ତାପରେ ଉପରେ ଏମିତି neutral, headlight, indicator light, battery ଆଉ ରିଜର୍ଭ ଅଏଲ୍ର ଲାଇଟ୍ ଗୁଡ଼ା ସବୁ ଦେଇଛି। ତାପରେ ଏଇ ଯେଉଁ ୱିଣ୍ଡସିଲ୍ଡଟା ଦେଇଛି, ଏଇଟା ହିମାଲୟାନଠୁ ଟିକେ ବେଟର ପ୍ରୋଟେକ୍ଟର ବୋଲି ମୁଁ ଭାବୁଛି। ଏହାର ଯେଉଁ ୱିଣ୍ଡସିଲ୍ଡଟା ଏବେ ଆପଣମାନେ ଦେଖୁଛନ୍ତି, ୱିଣ୍ଡ ବ୍ଲାଷ୍ଟରୁ ତମକୁ ପ୍ରୋଟେକ୍ଟ କରିବ, ଟିକେ ଭଲ କରିବ। ଆଉ ଗାଡ଼ିର ରାଇଡ଼ିଂ ପୋଶ୍ଚରଟା ଯେଉଁଟା ଅଛି ଭାଇ, ମାନେ ଗୋଟେ ପ୍ରପର ଆଡ଼ଭେଞ୍ଚର ଟୁରର, ଯେଉଁଟାକି ତମେ କମ୍ଫର୍ଟେବଲି ଅନ୍ ରୋଡ଼, ଅଫ୍ ରୋଡ଼ ସବୁଠି ଚଲେଇ ପାରିବ। ଆଉ ତମକୁ ଅଫ୍ ରୋଡ଼ରେ ନେବା ପାଇଁ ଏଇ ଗାଡ଼ିକୁ ଟିକେ ମାନେ କନଫିଡେନ୍ସ ଦେବ 21 ଇଞ୍ଚ ଫ୍ରଣ୍ଟ ହ୍ୱିଲ୍ ଆଉ 18 ଇଞ୍ଚ ରିଅର ହ୍ୱିଲ୍। ତ ଏଇଠି ଆହୁରି ଗୋଟେ ବଢ଼ିଆ ଜିନିଷ ମୁଁ ଏବେ ଦେଖିଲି, ଏଇ ଦି ସାଇଡ଼୍ ଦେଇନି, ଏଇଠି ତମେ ୟାକୁ ଢିଲା କରିକି ଏଇ ଯେଉଁ ଡିସପ୍ଲେଟାକୁ, ଡିସପ୍ଲେର ଆଙ୍ଗେଲଟା ଚେଞ୍ଜ କରିପାରିବ ତମ ହିସାବରେ। ଏଇଠି ଦେଖ, ଯୋଉଟାକି ଗୋଟେ ଭଲ ଜିନିଷ। ଯଦି ତମର ସୂର୍ଯ୍ୟ କିରଣ ପଡ଼ୁଛି ଡାଇରେକ୍ଟ ଡିସପ୍ଲେ ଉପରେ, ତମକୁ ଠିକ୍ସେ ଦେଖା ହଉନି, ତମେ ନିଜ ହିସାବରେ ଏଟାକୁ ଟିଲ୍ଟ କରିକି ଆଡ଼ଜଷ୍ଟ କରିପାରିବ, ଯୋଉଟାକି ତମକୁ ଗୋଟେ କମ୍ଫର୍ଟେବଲ୍ ଭ୍ୟୁଇଂ ପଏଣ୍ଟ ଦବ। ତାପରେ ଏ ଗାଡ଼ି ବିଷୟରେ ଆଉ କିଛିଟା ଜିନିଷ ଦେଖେଇ ଦଉଛି ତମମାନଙ୍କୁ, ଯୋଉଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଲାଇଟ୍ ସବୁ କେମିତି ଦେଇଛି ଦେଖ। ଏଇ ଗାଡ଼ିର ଲାଇଟନିଂ ସିଷ୍ଟମଟା ମୋତେ ବହୁତ ବଢ଼ିଆ ଲାଗିଲା। ବଢ଼ିଆ ବଢ଼ିଆ ଇଣ୍ଡିକେଟର ଦୁଇଟା ଦେଇଛି ଛୋଟିଆ ଛୋଟିଆ, ଆଉ ବ୍ୟାକ୍ ଲାଇଟ୍ଟା ଦେଖ କେଡ଼ିକି ଟିକେ ଦେଇଛି, ପୁରା କୁନିଟା ହେଇଛି, କ୍ୟୁଟ୍ଟା ହେଇଛି। ତାପରେ ଏ ସାଇଡ଼୍ରେ ରହିଲା ତମର ସାଇଲେନ୍ସର, ଆଉ ଫ୍ରଣ୍ଟରେ ଆସିଲା ଆଉ ଗୋଟେ ଇଣ୍ଡିକେଟର ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଗୋଟେ ଇଣ୍ଡିକେଟର। ଆଉ ଏଇଟା ରହିଲା ଫୁଲ୍ LED light. ଆଉ ଏଇଟା ରହିଲା ଗୋଟେ ବଢ଼ିଆ ଆଉ ବଡ଼ ୱିଣ୍ଡ ସିଲ୍ଡ, ଦେଖିପାରୁଥିବେ ଆପଣ। ଆଉ ଏଇଟା ନର୍ମାଲ ଟ୍ରାଡିସନାଲ ଟେଲିସ୍କୋପିକ୍ ସକବ୍ଜର ରହିଛି। ଆଉ front wheel travel as compare to Himalayan ମୁଁ କହିବି ସେମ୍ ଅଛି, ରିଏଲ୍ ୱାର୍ଲଡରେ ଚଲେଇଲା ବେଳେ ଜଣାପଡ଼ୁଛି ଯାହା। ଆଉ ଯେହେତୁ 21 ଇଞ୍ଚ ଚକା ଅଛି, ତମ ପୁରା ଡିଫରେନ୍ସଟା ଜାଣିପାରିବ। ଆଉ ଏଇଟା ହେଉଛି ଗୋଟେ ବଡ଼ କ୍ରାସ୍ ବାର୍, ଯେଉଁଟାକି ତୁମକୁ ବହୁତ ସାରା ପ୍ରୋଟେକ୍ସନ୍ ଦେବ, ଟାଙ୍କି ବି ତଳେ ପଡ଼ିଲେ ବାଜିବନି। ଆଉ ଏଇ ଯେଉଁ କ୍ରାସ୍ ବାର୍ ପାଇଁ ହିଁ ଏ ଗାଡ଼ିଟା ହିମାଲୟାନ ଭଳିଆ ପୁରା ଦେଖାଯାଉଛି। ଆଉ ୟାର ସ୍ପ୍ଲିଟ୍ ସିଟ୍ ଯେଉଁ ଦେଖୁଛନ୍ତି, ଏଟା ବି ହିମାଲୟାନ ଭଳିଆ ଦେଖାଯାଉଛି, ବଟ୍ ହିମାଲୟାନର ସିଟ୍ ଟିକେ ସଫ୍ଟ ରହିବ ଆଉ ଏଇଟା ଟିକେ ହାର୍ଡ଼ ସାଇଡ଼୍ରେ ଅଛି। ଆଉ ଏ ଗାଡ଼ିରେ ଆହୁରି ଗୋଟେ ବଢ଼ିଆ ଜିନିଷ ହେଉଛି, ଯେଉଁ ଗ୍ରାବ୍ ବାର୍ ଦେଉଛି, ପୁରା ଗୋଟେ ଡିଜାଇନିଂ ଷ୍ଟାଇଲିଶ ଗ୍ରାବ୍ ବାର୍ ଦେଉଛି। ଏଇଠି ତମେ ଦେଖିପାରୁଥିବ। ୟେଜଦିର ଯେତିକି ବାଇକ୍ସ ବାହାରିଛି, କେବଳ ଏଇ ଗାଡ଼ିରେ ହିଁ ତମମାନଙ୍କୁ ରିଅର ମନୋ ସକବ୍ଜର ମିଳୁଛି, ଆଉ ସବୁ ଗାଡ଼ିରେ ଡୁଆଲ ସକବ୍ଜର ଅଛି। ଆଉ ଗୋଟେ ଲାଷ୍ଟ ଜିନିଷ ତମମାନଙ୍କୁ ଦେଖେଇ ଦଉଛି, ଏ ଗାଡ଼ିର ଦେଖ ଏୟାର କୁଲରଟା। ଆଉ ଗୋଟେ ଜିନିଷ ମୁଁ ମାର୍କ କଲି ୟେଜଦି ଆଡ଼ଭେଞ୍ଚର ବିଷୟରେ, ଗିୟର ଚେଞ୍ଜିଂଟା ବହୁତ ସ୍ମୁଥ୍ ଅଛି। ଆଉ ଏଇଠି ଆପଣମାନେ ଦେଖୁଥିବେ, ୟାର ବ୍ରେକ୍ ଲିଭରଟା ବି ପଛର ଆଡ଼ଭେଞ୍ଚର ଟୁରିଂ ହିସାବରେ ବନା ହେଇଛି। ତମେ ୟାକୁ ଆଗକୁ ପଛକୁ ଦୁଇଟା କରିପାରିବ। ଆଉ ଗୋଟେ କଣା ଦେଇଛି, ଯେଉଁଟାକି ତମେ ଏଇଠୁ ଖୋଲିକି ନେଇକି ଏଠି ଲଗେଇକି ଆଗରେ ଚଲେଇ ପାରିବ। ଫିଟ୍ ଆଣ୍ଡ ଫିନିଶ୍ ଭାଇମାନେ ଯାହା ମୁଁ ଦେଖୁଛି ବହୁତ ଭଲ ଅଛି। ବାକି ରହିଲା ଖାଲି ଲଞ୍ଜିଭିଟି, ଲଙ୍ଗ ରନ୍ରେ ନେଲେ ଏ ଗାଡ଼ିକୁ ଜାଣି ହେବ ଟିକେ ଭଲସେ। ସିଟି ଭିତରେ ତ ଠିକ୍ ଲାଗୁଛି। ମୁଁ ଏବେ ଗୋଟେ ଛୋଟ ରାସ୍ତାରେ ଯାଉଛି, ଯେଉଁଟାକି ରାସ୍ତାଟା ପୁରା ଖାଲ ଢିପ ଅଛି। ଭାଇ ବିଶ୍ୱାସ କର, ସସ୍ପେନସନ୍ ଟ୍ୟୁନିଂଟା ଭଲ ଅଛି, ଏ ଖାଲ ଢିପ ଜମା ଜଣା ପଡ଼ୁନି, କିନ୍ତୁ ଟିକେ ହାର୍ଡ଼ର ସାଇଡ଼୍ରେ ଅଛି। ଏବେ ଆମେ ଆସିକି ପହଞ୍ଚିଗଲୁ ଜାଭା ସୋରୁମ୍ରେ।
ତ ଭାଇମାନେ, ଏବେ ତ ଦେଖିଲେ ଆପଣମାନେ ଆଡ଼ଭେଞ୍ଚରର ଗୋଟେ ଛୋଟ ଫାଷ୍ଟ ଇମ୍ପ୍ରେସନ୍। ତାପରେ ଏବେ ଆମକୁ ଚଲେଇବାକୁ ଚାନ୍ସ ମିଳିଲା ସ୍କ୍ରାମ୍ବଲର, ୟେଜଦି ସ୍କ୍ରାମ୍ବଲର। ତ ଚାଲ ଏବେ ଦବା ୟାକୁ ସେଲ୍ଫ ଷ୍ଟାର୍ଟ। ଏଇଟା ଟିକେ ସେ ଗାଡ଼ି ଅପେକ୍ଷା, ୟେଜଦି ସ୍କ୍ରାମ୍ବଲର ଟିକେ ଆଡ଼ଭେଞ୍ଚର ଅପେକ୍ଷା ଛୋଟ ଲାଗୁଛି, ବଟ୍ ରାଇଡ଼ିଂ ହାଇଟ୍ଟା, ମାନେ ସିଟିଂ ହାଇଟ୍ଟା ମୋତେ କାହିଁ ଲାଗୁଛି ସ୍କ୍ରାମ୍ବଲରର ଅଧିକ ଅଛି। ଆଉ ହ୍ୟାଣ୍ଡେଲ୍ ବାର୍ ପୋଜିସନିଂଟା ବି ଆମର ଆଡ଼ଭେଞ୍ଚରଠୁ କମ୍ ଅଛି। ସ୍କ୍ରାମ୍ବଲର ରାଇଡ଼ିଂ ପୋସ୍ଚରଟା ମୋତେ କାହିଁ ଆଡ଼ଭେଞ୍ଚରଠୁ ଭଲ ଲାଗୁଛି। ସେଇ ଯେଉଁ ଆଡ଼ଭେଞ୍ଚରରେ ମୋତେ ଟିକେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ମୋତେ କାହିଁ ଲାଗୁଥିଲା ପଛ ଚକାଟା ଇମ୍ବାଲାନ୍ସ ହେଉଛି, ଏଇ ଗାଡ଼ିରେ ଆଉ ଏଇ ସ୍କ୍ରାମ୍ବଲରରେ ସେଇଟା ମୋତେ ଜଣା ପଡ଼ୁନି। କିନ୍ତୁ ୟା ଦେହରେ ଭାଇ ପାୱାର ଡିଫରେନ୍ସଟା ପୁରା ଜଣା ପଡ଼ୁଛି, ସେଥିରେ ତମେ ଜାଣିପାରିବନି। ଆଉ ବ୍ରେକିଂଟା ତ ତାଠୁ ବହୁତ ବଢ଼ିଆ ଅଛି। ସସ୍ପେନସନ୍ ସେଟଅପ୍ ସ୍କ୍ରାମ୍ବଲରର ହାର୍ଡ଼ ସାଇଡ଼୍ରେ ଅଛି, ମାନେ ତମକୁ ଛୋଟ ଛୋଟ ଜର୍କ ବି ପୁରା ଫିଲ୍ ହେବ, ବଟ୍ ଆଡ଼ଭେଞ୍ଚରରେ ସେଇଟା ଫିଲ୍ ହେଉନଥିଲା। ଆଉ ସୁଇଚ୍ ମଡେଲ୍ ଗୁଡ଼ା ପୁରା ସବୁ ସେମ୍ ଅଛି, ବଟ୍ ୟାର ଡିସପ୍ଲେଟା ଅଲଗା ଅଛି। ସେଇଟା ଟିକେ ବଡ଼ ଥିଲା ଆଉ ସେଥିରେ ଏକ୍ସଟ୍ରା ୟେଜଦି ଲୋଗୋ ଆଉ ବ୍ଲୁଟୁଥ୍ କନେକ୍ଟିଭିଟିର ଗୋଟେ ଅପସନ୍ ବାଲା ଆଉ ଗୋଟେ ଡିସପ୍ଲେ ଦେଉଥିଲା, ଯେଉଁଟାକି ଏଥିରେ ଗୋଟିଏ ସିଙ୍ଗଲ ଡିସପ୍ଲେ ବାଲା ଦେଇଛି। ଆଉ ୟାର ବି ସବୁତକ ଲାଇଟ୍ ଆପଣମାନେ ଯେଉଁଗୁଡ଼ା ଦେଖୁଛନ୍ତି ସବୁ LED। ଏଇଟା ଆଡ଼ଭେଞ୍ଚରଠୁ ହାଲକା ଅଛି ବୋଲି ମୋତେ କାହିଁ ଲାଗୁଛି ଅଧିକ ଭଲ ପଞ୍ଚ ଦେଉଛି ଏକ୍ସଲେଟର ଦେଲେ। ଟର୍କ ଆଉ ଇଏଟା ଏଇଠୁ ଏଇ ଗାଡ଼ିରୁ ଆକ୍ଚୁଆଲି ଜଣା ପଡ଼ୁଛି, ଡିଫରେନ୍ସଟା ଫିଲ୍ ହେଉଛି। ମୁଁ ଆଡ଼ଭେଞ୍ଚର ଚଲେଇଲି, ତାର ବ୍ରେକିଂ ଆଉ ସ୍କ୍ରାମ୍ବଲର ବ୍ରେକିଂ ଭିତରେ ବହୁତ ଡିଫରେଣ୍ଟ ଲାଗିଲା ମୋତେ। ତ ଭାଇମାନେ, ଏବେ ଆମେ ଜାୱା ୟେଜଦି ସୋରୁମରୁ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ବାହାରିଲୁ। ମୋତେ ଗୋଟେ ଜିନିଷ ସେ ସୋରୁମ୍ ବିଷୟରେ ବହୁତ ଭଲ ଲାଗିଲା, କଷ୍ଟମର ସର୍ଭିସ୍। ଭାଇ, ସେ ଲୋକର ରେସ୍ପନ୍ସଟା ବଢ଼ିଆ ନଥିଲା?
ରେସ୍ପନ୍ସ ବଢ଼ିଆ ଥିଲା, ପରଫେକ୍ଟ ମ୍ୟାନେଜମେଣ୍ଟ ଥିଲା, ସିଷ୍ଟମ ତାଙ୍କର ଭଲ।
ଭଲ।
ଓଭରଅଲ୍।
ମୋତେ ସେଇ ଲୋକଟା ଆକ୍ଚୁଆଲି ଭଲ ଲାଗିଲା। ସେ ପୁରା ଗାଡ଼ି କିଣ ନ କିଣ, ଆଟଲିଷ୍ଟ ଜଣେ ଯାଇଛି ମାନେ ଟେଷ୍ଟ ଡ୍ରାଇଭ୍ ପାଇଁ ଗାଡ଼ି ବୁଝିବାକୁ ଯାଇଛି ମାନେ ତା ସମସ୍ତଙ୍କୁ ସେ ରେସ୍ପଣ୍ଡ କରୁଥିଲା।
ହଁ, ରେସ୍ପଣ୍ଡ କରୁଛନ୍ତି।
ଆଉ ଏବେ ଆସିବା ଗାଡ଼ିର ରିଭ୍ୟୁ ଉପରକୁ। ଗାଡ଼ି କେମିତି ଲାଗିଲା ଭାଇ? କମ୍ପେୟାରିଂ ଟୁ ହିମାଲୟାନ, ହଁ ପାୱାର ଅଛି, ବଟ୍ ତମେ ସେଇଟା ସ୍କ୍ରାମ୍ବଲର ଚଲେଇଲେ ହିଁ ଫିଲ୍ କରିବ।
ଫିଲ୍ କର, ଯେହେତୁ ନେକେଡ୍ ଅଛି, ଟିକେ ହାଇଟ୍ କମ୍ ଅଛି, ଏଟା ଲାଗୁଛି ହାଲକା ଅଛି।
ହଁ, ହାଲକା ବି ଅଛି।
ଯୋଉଟା ଆମେ ଦେଖିଲେ, ଯୋଉଟା ଆଡଭେଞ୍ଚରଟା, ସେଇଟା ଆକ୍ଚୁଆଲି କ'ଣ କି କମ୍ଫର୍ଟଟା ବହୁତ ବଢ଼ିଆ ଅଛି, ଏକ୍ସେଲେଣ୍ଟ କମ୍ଫର୍ଟ।
ହଁ, କମ୍ଫର୍ଟ ସେଥିରେ ଭଲ ଅଛି।
ସେ ଗାଡ଼ି ନେଇକି ତମେ ରାଇଡ୍ରେ ଯିବ, ଲାଗିବନି ବହୁତ।
ହଁ, ଲଙ୍ଗ ଟ୍ରିପ୍ ଗଲେ ଜଣା ପଡ଼ିବନି।
କିନ୍ତୁ ଗୋଟେ ଜିନିଷ କମ୍ ହଉଛି ସେଇଆ, ତାର ଗିଅରଟା ଯେତେବେଳେ ଆପଣ ପକେଇବେ, ସାଉଣ୍ଡଟା ଜୋର ଆସୁଛି, ଇଞ୍ଜିନ୍ ଗୋଟେ ହ୍ୱିସିଲ୍ ଟାଇପ୍ର ସାଉଣ୍ଡ ଆସୁଛି, ଯୋଉଟା କି ଟିକେ ବୋର୍ ଲାଗୁଛି କାନକୁ।
ହଁ,
ମାନେ ଗାଡ଼ି ଓଭରଅଲ୍ ଭଲ ଅଛି। ଆଉ ଗୋଟେ ହଁ, ଗୋଟେ ଜିନିଷ ବାସ୍, ସେଇଟା କ'ଣ କି ଧର ରୟାଲ ଏନଫିଲ୍ଡରେ ଆପଣ ଥାର୍ଡ ଗିୟର ଅଛନ୍ତି ତ, ହଠାତ୍ ଗାଡ଼ି ସ୍ଲୋ ହେଇଗଲା, ଗାଡ଼ି ଟଣିକି ପଳେଇବ।
ତମର ଗିୟର ଚେଞ୍ଜିଂ ରାସିଓଟା ଯୋଉଟା ସେଇଟା ସର୍ଟ ରହିବ, ମାନେ ଜଲ୍ଦି ଜଲ୍ଦି ଗିୟର ଚେଞ୍ଜ କରିବାକୁ ପଡ଼ିବ। ହଁ, ବାସ୍ ବାସ୍, ଏଇଟା ଗୋଟେ ଜିନିଷ ଯୋଉଟା କି ଆପଣମାନଙ୍କୁ ମୁଁ ରାଇଡ୍ ବେଳେ ବି କହିଥିଲି।
ଏଥିରେ you have to change the gear, down shift କରିବାକୁ ପଡ଼ିବ। ଜିନିଷ ସେଇଆ।
ବଟ୍ ଗିୟର ଯୋଉ ଚେଞ୍ଜ ହବ ଯୋଉଟା, ସେଇଟା ବହୁତ ସ୍ମୁଥଲି ଚେଞ୍ଜ ହବ, ପୁରା ହାଲକାରେ ଜଣା ପଡ଼ିବନି, ଟକ୍ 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 ହେଇକି ପଡ଼ିଯିବ। ବଟ୍ ଗିୟର ଚେଞ୍ଜିଂ ରାସିଓଟା ଟିକେ ଆପଣମାନଙ୍କର ସର୍ଟ ରହିବ, ଯୋଉଟା କି ଡେ ଟୁ ଡେ ଲାଇଫରେ ସିଟି କମ୍ୟୁଟିଂରେ ଟିକେ ଇସ୍ୟୁ ହେଇପାରେ। ବଟ୍ ଓଭରାଲି ଗାଡ଼ି ଭଲ ଅଛି।
ଆମର ତ ଅଫରୋଡ଼ିଂ ମୋର ଏତେ ଏକ୍ସପିରିଏନ୍ସ ନାହିଁ ତମ ଭଳିଆ, ତମ ଭଳିଆ ଏକ୍ସପିରିଏନ୍ସ ଏତେ ନାହିଁ, ବଟ୍ ଯେତିକି ଚଲେଇଲି ବି କମ୍ଫର୍ଟ ୱାଇଜ୍ ଗାଡ଼ି 100 ଟୁ 100 ଦିଆ, କମ୍ଫର୍ଟ ଅଛି।
ବାସ୍, ସସ୍ପେନସନ୍ ଭାଇ ସେ ଆଡଭେଞ୍ଚରର ଚଲେଇବ ପୁରା ଅଲ୍ଟ୍ରା ସ୍ମୁଥ ସସ୍ପେନସନ୍।
ହଁ।
ମାନେ କଣ କହିଲେ, ଗାଡ଼ ଫାଡ଼ରେ ପଡ଼ିଲେ ପୁରା ଆରାମସେ ଗାଡ଼ ଉପରେ ପଳଉଛି, ଜଣା ପଡୁନି, ଯେହେତୁ ତାର ବଡ଼ ଚକା ଅଛି।
ଆଉ ଗୋଟେ ଜିନିଷ ହଉଛି, ସ୍କ୍ରାମ୍ବଲର ଏଥିପାଇଁ ଭଲ ଲାଗୁଛି ଯେ ବଜେଟ୍ ହିସାବରେ, ସେଇ ବଜେଟରେ ଆପଣ ସେଇଭଳିଆ ଗାଡ଼ି ମିଳୁଛି, ମାନେ that's a good thing. Yezdi ବନେଇଲା ହଁ, ଇଣ୍ଡିଆନ ମାର୍କେଟକୁ ମାନେ ସେଇ ପ୍ରାଇସରେ you are getting a perfect Scrambler.
ବାସ୍, ଫାର୍ଷ୍ଟ ଟାଇମ୍ ପାଇଁ ଏଇ ସେଗମେଣ୍ଟରେ ତମର ସ୍କ୍ରାମ୍ବଲର ହିଁ ନଥିଲା। ବାସ୍, ଦିନେଶ ଭାଇ, ତମକୁ କଣ କେମିତି ଲାଗିଲା? ତମେ ଆଡଭେଞ୍ଚର ଟିକେ ଚଲଉଥିଲ।
ହଁ, ଠିକ୍ ଠାକ୍ ଥିଲା, ପରଫେକ୍ଟ ଅଛି ଗାଡ଼ି। ମାନେ ଆଟଲିଷ୍ଟ ମାନେ ହିମାଲୟାନ ଅପେକ୍ଷା ଫାର୍ ବେଟର୍ ଅଛି।
ହିମାଲୟାନ ଟୁ ଫାର ବେଟର ଅଛି। ମତେ ତାର ମାନେ ଫିଟ୍ ଆଣ୍ଡ ଫିନିଶ ହିମାଲୟାନ ଟୁ ଭାଇ ସତରେ ବହୁତ ବଢିଆ ଲାଗିଲା।
ହଁ, ଫିଟ୍ ଲୁକ୍ସ।
ଗାଡ଼ିର ଇଭେନ୍ ସୁଇଚ୍ ଗିୟର ଠୁ ଆରମ୍ଭ କରିକି ତାର ଡିସପ୍ଲେ ବି ଯୋଉ ଅଛି, ସବୁତକର ମାନେ କଣ କହିଲ, ଫିଟ୍ ଆଣ୍ଡ ଫିନିଶ ପୁରା ଜବରଦସ୍ତ ଅଛି। ତ ଭାଇମାନେ, ଇଏ ଥିଲା ଆମର ୟେଜଦି ସ୍କ୍ରାମ୍ବଲର ଆଉ ଆଡଭେଞ୍ଚରର ଆମ ଭାଇମାନଙ୍କର ଗୋଟେ ଫାଷ୍ଟ ଇମ୍ପ୍ରେସନ ଭିଡିଓ। ଫିଲହାଲ ଏବେ ଟ୍ରାୟମ୍ଫ ସୋରୁମ ଯିବାର ଅଛି।
Few moments later.
ତ ଏବେ ଆମେ ଆସିଥିଲୁ ଟ୍ରାୟମ୍ଫର ସୋରୁମକୁ। ତ ଭାଇଙ୍କୁ ଟ୍ରାଇଡେଣ୍ଟଟା ପସନ୍ଦ ଆସିଛି।
ବଟ୍ ଭାଇ ଆହୁରି ଗୋଟେ ଭଲ ଗାଡ଼ି ପାଇଁ ଟିକେ କନଫ୍ୟୁଜ ଅଛନ୍ତି, ତ ସେଥିପାଇଁ 2-4 ଦିନ ଟାଇମ୍ ଲାଗିବ ନା କ'ଣ ଭାଇ? 2-4 ଦିନ ଟାଇମ୍ ଲାଗିବ।
ବସିକି ଆରାମସେ କୁଲ ମାଇଣ୍ଡରେ ଭାବିବେ।
ହଁ, ଆଗ ଭାବିବ ଭଲସେ।
ହଁ।
ତମେ ବି, ତମମାନଙ୍କୁ ବି କହୁଛି, ଯଦି ବି ଗୋଟେ ସୁପର ବାଇକ୍ କିଣୁଛ ଭାଇ, ଟାଇମ୍ ନିଅ। ଗାଡ଼ି ଭଲ ଦେଖା ହଉଛି, ମିଳିଯାଉଛି ଇଜିଲି ଭାବିକି ତରବରରେ କିଣନି। ଆରାମସେ ବସ, ଟାଇମ୍ ନିଅ। ଟଙ୍କେ ଟଙ୍କେ ଯୋଉ ତମର ଖର୍ଚ୍ଚ ହଉଛି, ସବୁ ଟଙ୍କେ ଟଙ୍କେର ହିସାବଟା ଆଗ ବାହାର କର। ତମେ ଠିକ ଠାକ ଜିନିଷ କିଣୁଛ କି ନାହିଁ, ତାପରେ ଗାଡ଼ି କିଣିବାକୁ ବାହାରିବ।
The next day.
ତ ଭାଇମାନେ, ଆପଣମାନେ ତ ଆଜି ଦେଖିଲେ ଏଚଡି ଆଡଭେଞ୍ଚରର ଭିଡିଓଟା। ତା ସହିତ ଏବେ ଆମର ଆଉ ଗୋଟେ ବଢିଆ ଗାଡି ଟେଷ୍ଟ ରାଇଡ୍ ନିଆ ହଉଛି। ଆରେ ବାପରେ, ଆମ ସାଇଡରେ ଇଗ୍ନିସ୍ ଉଡିଗଲା। ହଉ ଠିକ ଅଛି, ଆଉ ଟିକେ ସାଇଡ୍ କରିଦବା। ଆଜି ମୁଁ ଚଲଉଛି ଆମର ଜୋ ଭାଇଙ୍କର ଅଟୋ। ଜୋ ଭାଇଙ୍କର ବିଷୟରେ ଗୋଟେ କଥା କହିବାକୁ ଚାହୁଁଛି ଆପଣଙ୍କୁ। ଭାଇ ହୋଲ ଇଣ୍ଡିଆ ଇଲେକ୍ଟ୍ରିକ ଅଟୋରେ ଯାଉଛନ୍ତି। ରୋଡ ଟ୍ରିପ୍ ଅଛି 1 ଇୟର, ମାନେ ଗୋଟେ ବର୍ଷର। ତ ମୁଁ ଯୋ ଭାଇଙ୍କୁ କହିବି କି ଭାଇ, ଟିକେ ଇଣ୍ଟ୍ରୋଡକ୍ସନ ଦିଅ ନିଜ ବିଷୟରେ ଆଉ ନିଜ ରାଇଡ ବିଷୟରେ। जो भैया बोलिए, आपका क्या राइड का प्लान है और कहाँ तक जाना है?
हाय। बारे में तो मैं एक्चुअली ये ट्रिप शुरू किया है बैंगलोर से दिसंबर 5 को, 2 महीना हो चुका है।
हाँ।
इंडिया में सस्टेनेबल लिविंग और सेव अर्थ कॉन्सेप्ट के साथ शुरू किया था।
हाँ। हाँ। हाँ।
तो ये गिनीज वर्ल्ड रिकॉर्ड है, अभी तक दुनिया में कोई भी इलेक्ट्रिक ऑटो में ट्रिप नहीं किया है। सो फर्स्ट टाइम मैं ट्राई कर रहा हूँ, कोई नहीं किया है।
इतना लंबा ट्रिप कोई नहीं किया है।
सो नॉर्मल ऑटो में भी जो किए हैं 30,000 किलोमीटर तक किए हैं। सो इस ऑटो में, इलेक्ट्रिक ऑटो में मैं 40,000 किलोमीटर तक टारगेट रखा हूँ।
हाँ।
अभी तक 5,000 किलोमीटर हो चुका है 2 महीनों में। बहुत सारे अच्छे लोगों से मिलने को मिल रहा है, बहुत सारे कल्चर्स को ट्राई करने का एक ऑप्शन मिल रहा है, तो बहुत अच्छा लग रहा है। सो यहाँ पे उड़ीसा में आके मैंने रघुराजपुर देखा था, बहुत सुंदर था, उनके बारे में एक व्लॉग बना रहा हूँ अभी। और चिलिका लेक देखा, और भी बहुत सुंदर था। मैं एक्चुअली वो फेरी वाला रूट लिया था, सब लोग हाईवे रूट लेते हैं, मैं चिलिका लेक का फेरी वाला रूट लिया था।
अरे हाँ, चिलिका लेक का फेरी वाला रूट जो नाव में लेके।
तो हाँ, तो जबरदस्त था।
ତ ଯୋ ଭାଇଙ୍କୁ ଆମ ତରଫରୁ ବେଷ୍ଟ ଅଫ ଲକ୍। ଆଉ ଯୋ ଭାଇ ତାଙ୍କର ମହିନ୍ଦ୍ରା ଇଲେକ୍ଟ୍ରିକ ଅଟୋରେ ଯାଉଛନ୍ତି। ଆଉ କିଛି ସେକେଣ୍ଡ ପରେ ଆପଣମାନଙ୍କୁ ଯୋ ଭାଇଙ୍କର ଅଟୋର ଚାରିପଟରୁ ଦେଖେଇଦେବି, ସେ କୁଆଡେ କୁଆଡେ ସବୁ ଗଲେଣି ଆଉ ତାଙ୍କ ଅଟୋରେ ସବୁ କଣ କଣ ସବୁ ଷ୍ଟିକର ମାରିଛନ୍ତି, ସେଗୁଡା ବି ଭଲସେ ଦେଖିପାରିବେ। ଆଉ ତାଙ୍କୁ ସପୋର୍ଟ କରିବା ପାଇଁ ହେଲେ ଭାଇଙ୍କ ଚ୍ୟାନେଲକୁ ଯାଅ, ଆଉ ଏବେ ସ୍କ୍ରିନରେ ଭାଇଙ୍କ ଚ୍ୟାନେଲର ନାଁ ଆସୁଛି, ତାକୁ କ୍ଲିକ୍ କରିକି ଭାଇଙ୍କୁ ସପୋର୍ଟ କର। ଯୋ ଭାଇଙ୍କୁ ବି ଆମ ଓଡିଆ ପିଲାମାନଙ୍କ ତରଫରୁ best of luck.
Thank you, thank you so much भाई, thank you,
ଭାଇଙ୍କ ଚ୍ୟାନେଲ ଯାଇ କମେଣ୍ଟ ମାରି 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 ଭାଇ को हैरान कर दियो।
ବାସ୍
thank you.
Comment इतना मारो कि भाई पागल हो जाएगा पढ़ने के लिए।
କହିଦବ,
मेरा चैनल है India on 3 wheels,
India on three wheels ଭାଇର ଚ୍ୟାନେଲ
या प्लीज हेल्प कीजिए।
डिस्क्रिप्शन में भी आएगा नीचे।
डिस्क्रिप्शन में मैं दे दूंगा।
Done done.
और सपोर्ट करो, भाई को भी पता चलना चाहिए कि हम ओडिया लोग किसी को भी बहुत ज्यादा सपोर्ट कर सकते हैं।
वो दिख रहा है, बहुत दिख रहा है अच्छे से।
ସାଇଡ୍ କରିକି ଟିକେ ଅଟୋ ବାହାର ତରଫରୁ ବି ତମମାନଙ୍କୁ ଦେଖେଇ ଦଉଛି, କେମିତି ଲାଗୁଛି ମତେ କମେଣ୍ଟ ସେକ୍ସନରେ କହିବ। ତ ଏଇଠି ଦେଖୁଛନ୍ତି ଆପଣମାନେ ଯୋ ଭାଇଙ୍କର auto rickshaw, electric auto rickshaw, sorry। ତ ଏଇଠି ଦେଖୁଛନ୍ତି ଆପଣମାନେ ଗିନିସ୍ ୱାର୍ଲଡ ରେକର୍ଡସର ଗୋଟେ ଷ୍ଟିକର ଅଛି, ଯୋଉଟାକି ସେ ଏଇଟା ଫାଷ୍ଟ ଆଟେମ୍ପ୍ଟ ନେଉଛନ୍ତି ଇଲେକ୍ଟ୍ରିକ୍ ଅଟୋରେ 40,000 କିଲୋମିଟର। ଆଉ ଏଇଟା ରହିଲା ଭାଇଙ୍କର ଅଟୋ। ଏ ପଛପଟେ ଭାଇଙ୍କର ଚ୍ୟାନେଲ ନାଁ ଲେଖା ହେଇଛି ଇଣ୍ଡିଆ ଅନ୍ ଥ୍ରୀ ହ୍ୱିଲ୍ସ। ୟୁଟ୍ୟୁବରେ ଭାଇଙ୍କୁ ସବସ୍କ୍ରାଇବ କରିବ ଆଉ ସପୋର୍ଟ କର। ଇନଷ୍ଟାଗ୍ରାମ ନାଁ ବି ହେଉଛି ଏକ୍ସପର୍ଟ ନୋମ୍ୟାଡ୍ ଜୋ। ଏଇଠି ଦେଖୁଥିବେ ଲେଖା ହେଇଛି ଗିନିଜ୍ ୱାର୍ଲଡ ରେକର୍ଡ ଆଟେମ୍ପ୍ଟ, ତାପରେ longest journey in an electric auto rickshaw। ତ ଏଇଟା ରହିଲା ଇଲେକ୍ଟ୍ରିକ୍ ଅଟୋ ଭାଇଙ୍କର, ସୁପର ସେଭର ଅଟୋ। ତ ଇଏ ଥିଲେ ଆମର ଯୋ ଭାଇ, ତାଙ୍କୁ ସପୋର୍ଟ କରିବ। ଆଉ ଏଇଟା ହଉଛି ତାଙ୍କର ଅଟୋ ରିକ୍ସା, ଏଇଥିରେ ସିଏ ହୋଲ୍ ଇଣ୍ଡିଆ ଜର୍ଣ୍ଣି ଯାଉଛନ୍ତି। ଆଶା କରୁଛୁ ଭାଇ ଭଲରେ ଭଲରେ ହୋଲ୍ ଇଣ୍ଡିଆ ଜର୍ଣ୍ଣି କରନ୍ତୁ ଆଉ ୱାର୍ଲଡ ରେକର୍ଡ ବି କରନ୍ତୁ। ତ ଭାଇମାନେ, ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବନି। ଦେଖା ହବା ନେକ୍ସଟ ଭିଡ଼ିଓରେ। Till then, ride safe.
Ride hard, ride safe.
ଭିଡ଼ିଓଟା ଆଶା କରୁଛି ଭାଇମାନେ ତମକୁ ଭଲ ଲାଗିଥିବ। ଯୋ ଭାଇଙ୍କ ସହିତ ମିଶିକି ଭଲ ଲାଗିଲା। ଆଉ ଭାଇର ବଡ଼ କଲିଜା ଅଛି ଭାଇ, ଇଲେକ୍ଟ୍ରିକ ଅଟୋରେ ଗିନିସ୍ ୱାର୍ଲଡ ରେକର୍ଡ କରିବାକୁ ବାହାରିଛି। ତ ସପୋର୍ଟ କରିବ ଭାଇ ଯାହା ହେଲେ ବି, କାରଣ ଆମ ଭଳିଆ ଇଏ ବି ଗୋଟେ କମନ ପିପୁଲ। ଇଣ୍ଡିଆକୁ ଗୋଟେ ଇଲେକ୍ଟ୍ରିକ ଅଟୋ ରିକ୍ସାରେ କଭର କରିବା ଭାଇ ଗୋଟେ ଇଜି ଜିନିଷ ନୁହେଁ। ଏଥିପାଇଁ ବିଶ୍ୱାସ କର ବହୁତ ଜିଗରା ଦରକାର, ସାହସ ବି ବହୁତ ଦରକାର, because auto rickshaw ଯଦି ରାସ୍ତା ମଝିରେ କୋଉଠି ବନ୍ଦ ହେଇଗଲା, କୋଉ ରେଟ୍ରେ ନାମଟା ନବ ହଉଛି। ଭାଇ ଅଲରେଡି ଏମିତିଆ ପ୍ରୋବ୍ଲେମରେ ଥରେ ଫେସ୍ କରିସାରିଛି, ଯାହା ଆମେ କଥା ହଉଥିଲୁ। ଆଉ ଅତୁଲ, କଣ କହିବାକୁ ଚାହୁଁଛୁ?
भाई को सपोर्ट करा जाओ, कहीं भी भाई हो, भाई को सपोर्ट करो, क्योंकि ये चीज कोई नहीं किया है और ये बहुत दिलदार वाला काम है।
ବାସ୍, ହଁ
ଆମ ଫ୍ୟାମିଲି ଯେତିକି ଅଛ, ଭାଇକୁ ଏମିତି ସପୋର୍ଟ ଦିଅ, ଭାଇ ଜାଣୁ ଓଡ଼ିଶା ଲୋକ କେମିତି।
ବାସ୍। ଆଉ ଭାଇକୁ ଓଡ଼ିଶାର ଖାଇବା ବି ବହୁତ ପସନ୍ଦ ଆସିଛି, ଯାହା କହୁଥିଲା ନେକ୍ସଟ ଟାଇମ୍ ଆସିଲେ ଗୋଟେ ବୋବାଲ ଜାଗାରେ ନେଇ ଖୁଆଇବି।
दही पकड़ा।
पकड़ो।
ନା, ଦହି ପଖାଳ।
दही पकड़ो।
बस।
वही।
वो मस्त था।
हम यहाँ पे हाथ धो धो के खाते हैं।
आप एक बार धोते हो, हम धो धो के खाते।
और यहाँ का ट्रेडिशन भी मुझे बहुत अच्छा लगा। वो एक्सप्लेन किए थे कि यहाँ पे कुछ भी जूठा नहीं होता है।
हाँ।
वो बहुत अच्छा लगा मुझे कि सब शेयर करके खाते हैं।
हाँ, सब शेयर करके खाते हैं।
वो बहुत अच्छा लगा मुझे यहाँ का।
ଦେଖୁଛ ତ ଭାଇମାନେ, ବାହାରେ ଲୋକମାନେ ଆସିକି ଆମ ଓଡିଆ କଲଚରକୁ କେମିତି ପସନ୍ଦ କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି ଗାଲୁଆ ଭଳିଆ, ଖାଲି ଓଡିଆକୁ ଚୁତିଆ ଚୁତିଆ କହିକି ତାଙ୍କର ଦିନ ଗଲା। ଛାଡ଼, ଆମ ଓଡିଆ ଭାଇ ଓ ଭଉଣୀ ମାନେ ସପୋର୍ଟ ଦେଖେଇ ଦିଅ, କେମିତି ସପୋର୍ଟ ତମେ କରିପାରିବ। ହେଲା ତ, ୟାଠୁ ଅଧିକ ଆଉ ତମକୁ କଣ କହିବି? ଏତିକି କହି ରହିଲି, ଜୁଆରେ।